ଗାଁରୁ ସବୁ କ'ଣ ଆଇଛି, ମା ପୁରା ଭଲକରି ସିଲେଇ କରିକି ଦେଇଛନ୍ତି। ବସ୍ତା ଖୋଲା ହେଲା। ହାଁ, କ'ଣ ଆଇଛି? କେତେ ବଡ଼ ବସ୍ତାରେ ଦେଇଛନ୍ତି। ହେଁ, ସେ କ'ଣ?
ମାଛ।
ଦେଖିବା ସେ କ'ଣ। କ'ଣ?
ମାଛ।
ମାଛ ଆସିଛି, ଭଲ ଅଛି। ଫୁଲଫୁଟି ମାଛ। ହଁ, ହୁଁ, ଭଲ ଅଛି, ବଢ଼ିଆ ଅଛି। ଭାଜିଦେବି ଟିକେ ଏଇଖିଣା ଭଲ କରି। ବଢ଼ିଆ ପୁରା ଦେଇଛନ୍ତି, ପୁରା ପ୍ୟାକ୍ କରିକିରି। ସିଏ କ'ଣ?
ଆମ୍ବ।
କ'ଣ ନା କଞ୍ଚା ଦେଇଛନ୍ତି ବା ସେ।
କହିଲେ।
ଦେଇ କହିଲେ ମୁଁ କଞ୍ଚା କଞ୍ଚା ଦେଇଛି, ସେ ପାଚିଯିବ ଗଲାବେଳକୁ, ପାଚିଯିବ ସବୁ। କଞ୍ଚା ଦେଇଛନ୍ତି, ଗଛ ଆମ୍ବ ଦେଇଛନ୍ତି, ବାଡ଼ି ଆମ୍ବ।
ଇଏଟା କ'ଣ କହିଲେ?
ସିଏ କ'ଣ? ଶାଗ ଦେଖିବନି।
ନାଲି।
ହେଁ?
ନାଲି ପଡ଼ିଯାଇଛି।
ନାଲି ପଡ଼ିଯାଇଛି।
ନା, ଚଳିବ।
କିଛି ଭଲ ଅଛି, ଦିଅ ମୁଁ ବାଛିଦେମି, ଦେଲୁ।
ଜାଗା ଜାଗା।
ବସି ପଇଲି।
ଏଇଠି ଥୋଇଦେବି।
ସେଇଠି ଥଉନ, ମୁଁ ବାଛିନି। ଓ ହେଇ କଳମ ଶାଗ।
ଚଳିବ, ଚଳିବ।
ଏ ଟିକେ ଭଲ ଅଛି ନାଇଁ?
ଭଲ ଅଛି।
ଚଳିବ, ବାଛିଦେଲେ ଟିକେ ଇଏ ଚଳିବ। କିଛି ଭାଗ ଭଲ ଅଛି।
ନା, ଆଉ ଦୁଇଟା କ'ଣ ଦେଇଛି ବା?
ସିଏ କ'ଣ?
ମୁଁ କେମିତି ଜାଣିବି? ପିଜୁଳି ଏଇଟା ପାଚି।
ମା ଏ ହେ।
ବାଡ଼ି ପିଜୁଳି।
ହୁଁ, 3 ଦିନ ହେଲା ଆଇଲାଣି ନା। ଭଲ ଅଛି, ଖାଇଦେବା ଏଇଖିଣା।
ମୁଁ
ଟାଣ ଅଛି ବା।
ଏ।
ସେ ସଢ଼ିଯାଇଛି, ହଉନି। ବଢ଼ିଆ ଟାଣ ଅଛି। ସେ ଟାଣ ଅଛି, ଏସବୁ ଟାଣ ଅଛି। ଓହୋ।
ତାପରେ ମେନ୍ ଜିନିଷ ବାହାରିଲା।
ଆଉ କ'ଣ? ମେନ୍ ଜିନିଷ ବାହାରିଲା। ମେନ୍ ଜିନିଷ କ'ଣ ଦେଖିବା। ଓ, ଖଡ଼ା ପୋଇ, ବାଡ଼ି ପୋଇ।
ଖଡ଼ା।
ବଢ଼ିଆ ଲାଗିବ। ଖଡ଼ା ମା ଦେଇଛନ୍ତି ପୁରା।
ଖଡ଼ା ତ ବଢ଼ିଆ ହେଇଛି ଦେଖ।
ହଁ, ମାଛ ପକେଇ କଲେ ବଢ଼ିଆ ଲାଗିବ କାଳେ।
ଖଡ଼ା ବୋଉ କେତେ ଦେଇଛି ଦେଖ।
ଖାଲି ତା ଡାଙ୍ଗ ଖାଇ ହବ।
ଏତେ ଏତେ ଗୁଡ଼ା ଖଡ଼ା, ଆଉ କ'ଣ?
ହୁଁ, ପତ୍ର ଖାଇବ ନା ଡାଙ୍ଗ ଖାଇହବ।
ଏ ପୋଇ ପତ୍ର ପଚିଗଲାଣି ଟିକେ, କାଳି ଯିବ ଆଉ।
ହୁଁ, ବାଡ଼ି ପୋଇ ଆଉ।
ମାରିକି ନଟା ମାରିଛି।
ବଢ଼ିଆ ଲାଗିବ। ହଁ, ସରୁ ପୋଇ ନା ଜୁଣ ପୋଇ ବଢ଼ିଆ ଲାଗିବ।
ବାସ୍।
ଏଇସବୁ ଆମ ଜିନିଷ ଥିଲା। ହଁ, ଶାଗ, ମାଛ, ଆମ୍ବ, ପିଜୁଳି, ଖଡ଼ା। ମାଆଙ୍କୁ ଫୋନ୍ କରିଦେଲନି।
କରୁନ।
ଫୋନ୍ କରି କହିଦିଅ ମା ଏଇଖିଣା ପହଞ୍ଚିଲା ବୋଲି।
ସବୁ ଭଲ ଅଛି।
ହୁଁ, ଆମ୍ବ ଟିକେ ଟିକେ ହେଇ ଆସିଲାଣି, ବଢ଼ିଆ। ମୋତେ ବି ଏମିତି ମାନେ କମ୍ କମ୍, ମାନେ ପାଚି ନଥିବ, ଟିକେ ଟିକେ ମୋତେ ଭଲ ଲାଗେ ଖାଇବା ପାଇଁ। ବଢ଼ିଆ ହେଇଛି ଖଡ଼ା। ଏ ଫୁଲକୁଡ଼ି ମାଛ କାଳେ ପକେଇଲେ ଭଲ ଲାଗିବ କହୁଛନ୍ତି ତ, ମୁଁ ଜାଣିନି। ଶାଗ କଲେ ମିଶେଇ ଭଲ ଲାଗିବ କଲ।
ରୁହ ଟିକେ।
ଏଇ ଯେ ଖୁଣ୍ଟିଆ ଶାଗ, ମୁଁ ଏଇଖିଣା ବାଛି ଖାଇଦେମି, ଭାଜି ଖାଇଦେମି।
ଖାଉନୁ।
ମୁଁ ଆଉ କାଲିକି ରଖିବି ନା, କାଲିକି ରହିବନି। ବାଛିକିରି ଯେତିକି ହେବ ସେତିକି ଖାଇଦେମି।
ତମେ ଖା।
କାଲିକି ରହିଲେ ମୋତେ ରହିବ ନା, ଆଶା ରହିଯିବ। ଓହୋ, କ'ଣ ଏମିତି ମିଠା ମିଠା ସବୁ ମୋ ଗୋଡ଼ ହାତ କଲ। ସନ୍ଧ୍ୟା ଦେଉଥିବେ ବୋଧେ।
ନା, ଭାତ ସରିଗଲା।
ଠାକୁର ପୂଜା କଥା, ଆମେ ସନ୍ଧ୍ୟା ଦେବା ସବୁ।
ଗାଁରୁ ଆସିଛି ଚୁନା ମାଛ ଆମର, ଭଜା ଷ୍ଟାର୍ଟ ହେଇଗଲାଣି, 2 ଦିନ ହେଇଗଲାଣି ଆସିଛି। ଏବେ ତାକୁ ଟିକେ ଭଲକି ଭାଜିଦେବା। ଆଜି ଗୁରୁବାର ତ ଖିଆ ହେବ ନା।
କାଲି ଯାଇ ଖିଆ ହେବ। ଟିକେ ଭଲକି ଫ୍ରାଏ କରିଦେଉଛି ତାକୁ ଟିକେ, ଆଉ ଥରେ ଫ୍ରାଏ କରିଦେଲେ ରହିବ ଆଉ କ'ଣ। ବଢ଼ିଆ ଟେଷ୍ଟ ଲାଗିବ। ବହୁତ ବଡ଼ ବଡ଼ ବି ଅଛି, କାରଣ ଏ ଟାଇମ୍ରେ ବିହନ ବି ହେଇଥିବ ତା ଭିତରେ। ଭଲ ଲାଗିବ। ହଁ, ଏଇ ଟାଇମ୍ରେ ଭଲ ଲାଗିବ ନା। ବହୁତ ବଡ଼ ବଡ଼ ଯେ ପୋଖରୀ ସାଙ୍ଗେ ସାଙ୍ଗେ ଧରା ହେଇକି ଆସିବ, ସେ ଟେଷ୍ଟଟା ଓହୋ, ପୁରା ଜବରଦସ୍ତ। ଖାଲି ପଖାଳ ରଖିକିରି ବାଡ଼େଇ ଚାଲିବ ଆଉ ଗୋଟିଏ ମୁଣ୍ଡରୁ ପିଟି ଚାଲିବ। ଇଏ ମାଛ ସାଙ୍ଗରେ କ'ଣ ସେ ବଡ଼ ମାଛ ହେବ? ଯେତେ ବଡ଼ ମାଛ ହେଲେ ବି ଇଏ ମାଛ ତଳ। ବଢ଼ିଆ ହେଇଛି ପୁରା ନା ଆମ ପୋଖରୀ ମାଛ। ଗାଁରୁ ଆସିଛି ପିଜୁଳି, ଆଉ ମାନେ ସମ୍ଭାଳି ହେଲା ନା, ପିଜୁଳି ଖିଆ ଚାଲିଲା ଏବେ। ପିଜୁଳିରେ ଆମର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ମରା ହେଇଛି ଆଉ ବିଟ ଲୁଣ ଟିକେ ମରା ହେଇଛି, ବ୍ଲାକ୍ ସଲ୍ଟ ଟିକେ ମରା ହେଇଛି। ଖାଇବା ଷ୍ଟାର୍ଟ ଏବେ।
ଖଟା ଲାଗୁଛି।
ଖଟା ଲାଗୁଛି। ହଁ, ବାଡ଼ି ପିଜୁଳିଟା ବା। ହୁଁ, ଭଲ ଲାଗୁନି? ଖାଇଚାଲ, ଖାଇଚାଲ, ଖାଇଚାଲ।
ତମେ ଖାଅ।
ମୁଁ ଖାଉନି।